ଗାରାବନ୍ଧ 2 ବର୍ଷ ଡାକ୍ତର ପୂର୍ଣ୍ଣ କାମ ପୂରଣ କର। 2 ବର୍ଷ ଡାକ୍ତର ନାହିଁ ଗାରାବନ୍ଧ, ଆମ ଦାବି ପୂରଣ କର। ଗାରାବନ୍ଧ ଡାକ୍ତର ନାହିଁ 2 ବର୍ଷ, ଆମର ଦାବି ପୂରଣ କର। 2 ବର୍ଷ ଡାକ୍ତର ନାହିଁ ଗାରାବନ୍ଧ, ଆମର ଦାବି ପୂରଣ କର। ଆଗାମୀ ଦିନରେ ରାସ୍ତା ରୋକ ହୁଅ, ନିଆଁ ଜଳିବ।
ତାଡ ଦିଆଲା।
ମୋ ହାତରେ ଘଣ୍ଟା ଅଛି, 2 ଘଣ୍ଟା ମୁଁ ପାଳାନି ପଳେଇବ ହେଲା କି ସେ ପଳେଇବ ଏଠି ଅଧିକ ଆସ ସାମନେ ଦେଖିବା।
ଆମ୍ବୁଲାନ୍ସ ସାର୍ ଏଠି ଦିଅନ୍ତୁ।
କୋଉଟା କୋଉଠି?
ନାଇଁ, ଏମପି ଲ୍ୟାଣ୍ଡର ଗୋରାଣ୍ଡ ଅଛି। ମୁଁ କହିବି ଶୁଣନ୍ତୁ, ଏମପି ଲ୍ୟାଣ୍ଡର ଗୋରାଣ୍ଡ ଅଛି ଆମ୍ବୁଲାନ୍ସ ଏଠି, ସେଠି ଦେଇଦିଅନ୍ତୁ।
ଆମେ ଟେମ୍ପୋରାରୀ
ରାଜରାସ୍ତାରେ ବହୁତ ଆକ୍ସିଡେଣ୍ଟ ହଉଛି, ଏଇଠି ରଖନ୍ତୁ।
ଶୁଣନ୍ତୁ, ଯଦି ଆମ୍ବୁଲାନ୍ସ ଏଭେଲେବଲ ଅଛି, ଜାଗାରେ ଅଛି, ଖାଲି ଅଛି, ଏଙ୍ଗେଜ ହେଇନି, ଆପଣଙ୍କୁ ଆମେ କମିଟ୍ କରୁଛୁ ଯେ ଆପଣ ଡାକିଲା ମାନେ ସେମାନେ ଆସିବେ।
ଗୋଟେ
ଆମେ ଏକର୍ଡିଂଲି ଚିଠି କରୁଛୁ।
ନାଇଁ ସାର୍, ନା ଟିକେ।
ଯେ whenever there is need of ambulance to Garabandha PS। ଶୁଣନ୍ତୁ, ଆପଣ ବୁଝନ୍ତୁ।
ନାଇଁ,
ଆପଣଙ୍କୁ ଗୋଟେ କଲ୍ କରନ୍ତୁ।
ଆପଣ ଦେଖା କରନ୍ତୁ।
ଯେତିକି ଆମ୍ବୁଲାନ୍ସ ବ୍ରହ୍ମପୁର ଯିବା ଆସିବା ଆମ୍ବୁଲାନ୍ସ ରହିଯିବ।
ହଉ ସାର୍,
ଆସୁନାହାନ୍ତି।
5 କିଲୋ 7 କିଲୋମିଟର ଭିତରେ ତ ଅଛି ନା ନିୟମ ଅନୁସାରେ?
ହଉ ସାର୍, 7 କିଲୋମିଟର ଫୋନ୍ କରିବା ସାର୍, ସେ ଗାଡ଼ି ଆସିବ ସାର୍। ଆପଣ ଟ୍ରାଏ କରନ୍ତୁ। ନାଇଁ, ସତ କଥା ମୁଁ କହୁଛି, ଆପଣ ଟ୍ରାଏ କରନ୍ତୁ। ଏବେ ଗୋଟେ ପେସେଣ୍ଟ ଅଛି ବୋଲି।
ପୋଲିସ ଜିପ୍ ନବ ବାଲା ବୋଇଂ ନବ ସାର୍।
ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆମ୍ବୁଲାନ୍ସ ସୁବିଧା କେବେ ବି। ଆସିଲେ ସାର୍, କଲ୍ କରିବେ, ଆମ୍ବୁଲାନ୍ସ ଯିବ, ବ୍ରହ୍ମପୁର ଯିବ, ଅଧା ରାସ୍ତାରେ ଆସିକି ଆମ୍ବୁଲାନ୍ସ କୋଉଠି ଗୋଟେ ରଖିଦେଇଥିବେ।
4 କିଲୋମିଟର, 3 କିଲୋମିଟର ଦୂରରେ ଗୋଟେ ଆମ୍ବୁଲାନ୍ସ। ଏଇ ଲେଭେଲରେ ଆମେ ଚଲେଇଛୁ ସେ ଏଇ ପ୍ରକାରେ ଆପଣଙ୍କର ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆପଣଙ୍କ ଦେଖନ୍ତୁ, ମୋହନା ବ୍ଲକର କଥା କହିବି, ବିରିକୋଟରେ ଡାକ୍ତର ନାହାନ୍ତି, ଚିକୁଳିପଦରେ ଡାକ୍ତର ନାହାନ୍ତି, ଚୁଡ଼ଙ୍ଗପୁରରେ ଡାକ୍ତର ନାହାନ୍ତି। ହେଲା, ମୋହନା ବ୍ଲକ। ଆଉ ରହିଲା ସେପଟେ ଆର ପଟେ କ'ଣ ସେଟା ଆମର ବଡ଼ବାରେ ଡାକ୍ତର, ବଡ଼ବାରେ ଡାକ୍ତର, କିନ୍ତୁ ପ୍ରାୟ ଜାଗାରେ
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ମେଡିକାଲ ସୁବିଧା ଦେଇଲେ ଡକ୍ଟର ଆଉ ଗଭର୍ଣ୍ଣମେଣ୍ଟ ଡକ୍ଟର।
ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ସନ୍ଦେହ ମୋଚନ କରିବା ପାଇଁ, ଆପଣଙ୍କର ଯୋଉଟା କିଛି ଗୋଟେ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ତାକୁ ବୁଝିବା ପାଇଁ ଆମେ ଆସିଛୁ। ଆପଣ ଟିକେ।
ଶୁଣନ୍ତୁ ସଞ୍ଜୟ ଭାଇ, ଶୁଣନ୍ତୁ, ଏଇ ପ୍ରକାର ପରିସ୍ଥିତିରେ ଆମେ ଚାହୁଁଛୁ, କେବେ ହେଲେ ଆମେ ଚାହୁଁନୁ ଆଜ୍ଞା ଯେ ରୋଗୀମାନେ ହତହତ ହୁଅନ୍ତୁ। କାହିଁକି ଆମେ ସେଇ ସେବାରେ ଅଛୁ, ସ୍ୱାସ୍ଥ୍ୟ ସେବାରେ ଅଛୁ। ସ୍ୱାସ୍ଥ୍ୟ ସେବାର ଆମେ ପ୍ରମୁଖ ଅଧିକାରୀ, ଡିଷ୍ଟ୍ରିକ୍ଟ ଲେଭେଲ ଅଧିକାରୀ। କେବେ ଚାହିଁବୁନୁ କୌଣସି ରୋଗୀ, କୌଣସି ଅଞ୍ଚଳର ରୋଗୀମାନେ ହତହତ ହୁଅନ୍ତୁ। ଆମେ ଚାହିଁବୁ ସବୁବେଳେ ଉତ୍ତମ ସ୍ୱାସ୍ଥ୍ୟ ସେବା ଅଞ୍ଚଳବାସୀକି ଯୋଗାଇ ଦେବା ପାଇଁ। କିନ୍ତୁ କରିବୁ କ'ଣ, ଯେହେତୁ ଆମର ପ୍ରୋବ୍ଲେମ୍ ରହୁଛି, ଆମେ ମଧ୍ୟ ଏସ୍ଓର କରିସାରିଛୁ already. Whenever we will get sufficient doctor, ଆମେ ଡେଫିନେଟଲି ଟପ୍ ପ୍ରାୟୋରିଟି ଦେବୁ ଆଜ୍ଞା।
ପ୍ରତ୍ୟେକ 2 ଦିନରେ ଗୋଟେ ଆକ୍ସିଡେଣ୍ଟ।
ହଁ, ମୁଁ I do agree ଆଜ୍ଞା, I do agree. ମୁଁ ଆପଣଙ୍କ କଥାକୁ ସମ୍ମତ ଅଛି। କାହିଁକି ବୋଲେ ଏଇଟା ରୋଡ ସାଇଡ୍
ଆମର ଦୁଃଖଟା ଶୁଣନ୍ତୁ ସାର୍।
ନା।
ଏ ରାଜରାସ୍ତାରେ ଆକ୍ସିଡେଣ୍ଟ ହେଲେ ପୋଲିସ ଜିପ୍ ନେବ, ନହେଲେ ଅଟୋ ବାଲା ନେଇକି ନେବ।
ଶୁଣନ୍ତୁ ସାର୍, ମୁଁ ସିନାରିଓଟା ଟିକେ କହିଦେଉଛି।
ଆପଣ କଣ ସିନିୟର କହିଲେ?
ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆସିବେ ଯେ ବର୍ତ୍ତମାନ ଏବେ ତ ଜଣେ ଡେପୁଟେସନରେ ଦେଇଛୁ ସାର୍।
ଆଉ ଗୋଟେ ମୋର ଅନୁରୋଧ ସାର୍, ଗୋଟେ ଡାକ୍ତରଖାନା ବନ୍ଦ କରନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ପଳେଇବ, ମାନେ ପାରଳାଖେମୁଣ୍ଡି ପଳେଇବୁ।
ଆପଣ ମୋ କଥା ଶୁଣନ୍ତୁ। ଆପଣ ଜିନିଷକୁ ଆମର ମଧ୍ୟ ସୁବିଧା ଅସୁବିଧାକୁ ଫିଲ୍ କରନ୍ତୁ। ଜିଲ୍ଲାରେ ଡାକ୍ତରଙ୍କର
ଏ ପ୍ରକାର
ଆପଣଙ୍କୁ ଆକ୍ସନ କରିବୁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ତାକୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଆମେ ଏସ୍ଓର କରିବୁ।
ପୁରା ଦେଇଦେ।
ଡକ୍ଟରକୁ ପୋଷ୍ଟିଂ କରିବୁ। ଆମେ ତାକୁ ଏସ୍ଓର କରିବୁ ଯେ you will stay.
ଲଗେଇବା
କହୁଛୁ, the district administration feels that there should be a permanent doctor who will give service 24 hours round the clock. ଆମେ ମଧ୍ୟ ଜାଣିଛୁ, କିନ୍ତୁ ଯେହେତୁ due to shortage of doctor ଆମେ ଏପର୍ଯ୍ୟନ୍ତ କିଛି କରିପାରୁନଥିଲୁ। ଆପଣଙ୍କର କଥା ଏଇଟା ନୁହଁ ଯେ ଆମେ ଭାବିନୁ, ଆମେ ଚିନ୍ତା କରୁନୁ। ଆମ ମୁଣ୍ଡରେ ଅଛି ଜିନିଷ, କିନ୍ତୁ ଆମ ହାତ ବନ୍ଧା ହେଇଯାଇଛି ଯେହେତୁ ସର୍ଟେଜ୍ ଅଫ୍ ଡକ୍ଟର। ଡିଷ୍ଟ୍ରିକ୍ଟରେ ପୁରା ଡକ୍ଟର ସର୍ଟେଜ୍ ବର୍ତ୍ତମାନ। ହେଲେ ଆମେ କିଛି କରିନୁ ଯେହେତୁ, ସେଥିଲାଗି ଆମେ ଗୋଟେ କୋଟାସ ଡକ୍ଟର ମହାପାତ୍ର ମାଝି, ଆପଣଙ୍କ ଏରିଆର ଲୋକ, ଭଲ ସର୍ଭିସ୍ ଦେଉଛନ୍ତି ଆଉ ଭଲ ନାଁ କରା ଡାକ୍ତର, ବହୁତ ବଢ଼ିଆ ଟ୍ରିଟମେଣ୍ଟ ତାଙ୍କର। ମୁଁ ଜାଣିଛି, ମୋର ଡ୍ୟୁଟି ବେଷ୍ଟ ଅଫ୍ ନାଲେ ସେ ବଢ଼ିଆ ଡାକ୍ତର ଦେଉଛନ୍ତି। କିନ୍ତୁ ରହିଲା କଥା କ'ଣ, ଯେଉଁ ଡକ୍ଟରଙ୍କୁ କହିଲେ ଆମେ ଓପିଏସ୍ରେ ଆସିଲା ପରେ ଆପଣଙ୍କୁ କମିଟମେଣ୍ଟ କରୁଛୁ, ପ୍ରମିସ୍ କରୁଛୁ ଯେ ଗୋଟେ ଟପ୍ ପ୍ରାୟୋରିଟିରେ ଗୋଟେ ଡକ୍ଟର ଆପଣଙ୍କ ପିଏସ୍କୁ ଦେବୁ। କିନ୍ତୁ ଯେଉଁ କଥା କହିଲେ ସିଏ ରହିବେ କି ଆପଣ କମିଟମେଣ୍ଟକୁ ମୁଦ୍ରା କାହିଁକି ଜାଣିଛନ୍ତି ନା, ତାର ଲାଇଫ୍ ଷ୍ଟାଇଲରେ, ତାର ଇଚ୍ଛାରେ, ମୋ ମର୍ଜିରେ ସିଏ ନୁହେଁ।